ମାଲକାନଗିରି ଜିଲ୍ଲା ଖଇରପୁଟ ଅଞ୍ଚଳରେ ବିଭିନ୍ନ ଲୋକ ନିଜ କାମ ପାଇଁ ପଞ୍ଚାୟତ ସମିତିକୁ ଆସିଥାନ୍ତି। କିନ୍ତୁ ପଞ୍ଚାୟତ ସମିତି କାର୍ଯ୍ୟାଳୟ ବଜାରଠାରୁ ଦୂରରେ ରହିଥିବାରୁ ଖାଦ୍ୟ ଟିକେ ପାଇବା ପାଇଁ ଲୋକମାନେ ବଜାର ଉପରେ ନିର୍ଭର କରୁଥିଲେ। ଏଭଳି ସମୟରେ ସୁଭଦ୍ରା ସ୍ୱୟଂ ସହାୟକ ଗୋଷ୍ଠୀ ମିଶନ ଶକ୍ତିର କାଫେକୁ ପରିଚାଳନା ନିମନ୍ତେ 7 ଜୁଲାଇ 2025 ତାରିଖଠାରୁ ଦାୟିତ୍ୱ ନେଇଥିଲେ। ସେଦିନଠାରୁ 10 ଜଣ ମହିଳା ରୋଷେଇ କରି ଖାଦ୍ୟ ବିକିବା ଦ୍ୱାରା ଲୋକମାନେ ସୁବିଧାରେ ଖାଦ୍ୟ ପାଇପାରୁଛନ୍ତି। ଏହା ସହ ସେମାନେ ଗ୍ରାମ ପୋଖରୀରେ 3 ବର୍ଷ ହେଲା ମାଛ ଚାଷ କରି ବେଶ ଲାଭବାନ ହୋଇ ଆସୁଛନ୍ତି। ଏଭଳି ଭାବରେ 10 ଜଣ ମହିଳା ନିଜ ଉଦ୍ୟମ ବଳରେ ପରିବାର ରୋଜଗାରରେ ପ୍ରମୁଖ ଭୂମିକା ଗ୍ରହଣ କରିଆସୁଛନ୍ତି। ଏ ଗୋଷ୍ଠୀର ଆଗ୍ରହକୁ ଦେଖି ଜୀବିକା ମିଶନ ମଧ୍ୟ ସହାୟକ କରିଥିବା କଥା ମଧ୍ୟ କହିଛନ୍ତି ଅମିତା। ମିଶନ କ୍ୟାଫେରେ 1,50,000 ଟଙ୍କା ବିନିଯୋଗ କରି ମାସିକ ପ୍ରାୟ 20ରୁ 30 ହଜାର ଟଙ୍କା ଲାଭ ପାଉଥିବା କଥା ସେମାନେ କହିଛନ୍ତି। ମିଶନ ଶକ୍ତି ମାଧ୍ୟମରେ 4/8/2017 ମସିହାରେ 50,000 ଟଙ୍କା ଋଣ ପାଇ ମାଛ ଚାଷ ଆରମ୍ଭ କରିଥିବା ଏ ଗୋଷ୍ଠୀ ଋଣ ପରିଶୋଧ କରି ପୁଣି ଥରେ 50,000 ଟଙ୍କା ସହଯୋଗ ପାଇଛନ୍ତି। ଅମିତା ଦଶମ ଶ୍ରେଣୀରେ ପଢ଼ିଥିବା ବେଳେ ଖଇରପୁଟରେ ବିବାହ କରି ମହିଳାମାନଙ୍କୁ ନେଇ ସୁଭଦ୍ରା ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ସଫଳତା ପାଇଛନ୍ତି। 10ଟି ପରିବାର ଆତ୍ମନିର୍ଭରଶୀଳ ହୋଇ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି ଏହି ଗୋଷ୍ଠୀ। ସରକାର ଯଦି ଅଧିକ ସାହାଯ୍ୟର ହାତ ବଢ଼ାନ୍ତେ, କାଫେକୁ ଉନ୍ନତି କରି ଅଧିକ ଦୁଇ ପଇସା ରୋଜଗାରକ୍ଷମ ହୋଇପାରନ୍ତେ ବୋଲି କହିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ। ମାଲକାନଗିରି ଜିଲ୍ଲାରୁ ଅବଦୁଲ ଗନିଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।